ସୁଧୁରୁନି ପାକିସ୍ତାନ। ଅସ୍ତ୍ର ବିରତି ପରେ ବି କରିଥିଲା ଆକ୍ରମଣ। କୁକୁର ଲାଙ୍ଗୁଡ଼ ଯେମିତି ସିଧା ହୁଏନି, ପାକିସ୍ତାନ ବି ସେମିତି କେବେ ସୁଧୁରେନି। ଏଣିକି ଆଉ କ୍ଷମା ନାହିଁ। ଆଉ ଥରେ ଅସ୍ତ୍ରବିରତି ଉଲ୍ଲଂଘନ କଲେ ପାକିସ୍ତାନର_ବଙ୍କା_ଲାଙ୍ଗୁଡକୁ_ସିଧା କାଟିଦେବେ ମୋଦି। ମୁଁ ଏମ୍ ନରସିଂହ, ଆପଣ ଦେଖୁଛନ୍ତି ସରକାର ନ୍ୟୁଜ୍। ନଜର ପକାନ୍ତୁ ଏ ସ୍ପେଶାଲ ରିପୋର୍ଟ, ମୋଦୀ କାଟିବେ ପାକିସ୍ତାନର ଲାଙ୍ଗୁଡ଼। ପାକିସ୍ତାନ କୁକୁରର ଲାଞ୍ଜ ପରି ବଙ୍କା। ଯଦି ସେମାନେ ତାଙ୍କ କାର୍ଯ୍ୟକଳାପ ବନ୍ଦ ନ କରନ୍ତି, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କ ଲାଞ୍ଜ କାଟିଦେବେ। ଭାରତ-ପାକିସ୍ତାନ ଅସ୍ତ୍ରବିରତି ଘୋଷଣା କରିବାର ମାତ୍ର 3 ଘଣ୍ଟାରୁ କମ୍ ସମୟ ମଧ୍ୟରେ ପାକ୍ ସେନା ଏହାର ଉଲ୍ଲଂଘନ କରିଥିଲା। ପାକିସ୍ତାନର ଏଭଳି ଆଭିମୁଖ୍ୟକୁ ଭାରତ କଡ଼ା ସମାଲୋଚନା ବି କରିଥିଲା। ଏତିକିରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ପାକିସ୍ତାନକୁ କୁକୁର ଲାଞ୍ଜ ସହ ତୁଳନା କରିଛନ୍ତି। ଏକନାଥ ସିନ୍ଦେ କହିଛନ୍ତି, ପାକିସ୍ତାନ କୁକୁରର ଲାଞ୍ଜ ପରି ବଙ୍କା। ଯଦି ସେମାନେ ତାଙ୍କ କାର୍ଯ୍ୟକଳାପ ବନ୍ଦ ନ କରନ୍ତି, ତେବେ ଦେଶଭକ୍ତ ନରେନ୍ଦ୍ର ମୋଦୀ ତାଙ୍କ ଲାଞ୍ଜ କାଟିଦେବେ। ପାକିସ୍ତାନର ଡିଜିଏମ୍ଓ ମଧ୍ୟ ଅସ୍ତ୍ରବିରତି ପଦକ୍ଷେପ ନେଇଥିଲେ। ସେ ଭାରତର ଡିଜିଏମ୍ଓଙ୍କ ସହ କଥା ହୋଇଥିଲେ। ଉଭୟ ଦେଶର ସହମତି ପରେ ଅସ୍ତ୍ରବିରତି କାର୍ଯ୍ୟକାରୀ ହୋଇଥିଲା। ଭାରତ ସର୍ବଦା ନିଜର ପ୍ରତିଶ୍ରୁତି ପୂରଣ କରିଥାଏ, କିନ୍ତୁ ପାକିସ୍ତାନ ବେଇମାନ। ଏହା ପୂର୍ବରୁ ମଧ୍ୟ ସେ ଅନେକ ଥର ଅସ୍ତ୍ର ଚୁକ୍ତିନାମା ଉଲ୍ଲଂଘନ କରିଛି। ସେପଟେ ମୋଦୀ ପାକିସ୍ତାନକୁ ସୁଧୁରିବାର ସୁଯୋଗ ଦେଇଥିଲେ, କିନ୍ତୁ ମୁଁ ଭାବୁନି ପାକିସ୍ତାନ ସୁଧୁରିବ। ପାକିସ୍ତାନ ଜାଣେ ସେ ଭାରତ ସହିତ ଲଢ଼ିବା ସହଜ ନୁହେଁ। ଯଦି ଆମେ ଭାରତ ସହିତ ଲଢ଼ିବୁ, ତେବେ ଆମେ ହାରିଯିବୁ ଏବଂ ଆମର ଚିହ୍ନ ହଜିଯିବ ନିଶ୍ଚିତ। କିନ୍ତୁ ଯେପରି କୁକୁରର ଲାଞ୍ଜ କେବେ ସିଧା ହୁଏନି, ସର୍ବଦା ବଙ୍କା ଥାଏ, ପାକିସ୍ତାନ ମଧ୍ୟ ସେହିପରି। ସେ ଲାଞ୍ଜକୁ କାଟିବାକୁ ପଡ଼ିବ ଏବଂ ପାକିସ୍ତାନ ତାର ପ୍ରକୃତି ନ ବଦଳାଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲାଞ୍ଜ କାଟିବାର କାମ କରିବେ। ଆମେ ବିଶ୍ୱାସଘାତକ ଏବଂ ବେଇମାନି ପାକିସ୍ତାନକୁ ଉଚିତ ଜବାବ ଦେବୁ ବୋଲି ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ଏକନାଥ। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ବ୍ରହ୍ମୋସ ଏରୋସ୍ପେସ୍ ଇଣ୍ଟିଗ୍ରେସନ ଆଣ୍ଡ ଟେଷ୍ଟିଂ ଫାସିଲିଟିର ଉଦ୍ଘାଟନ ବେଳେ ସମାନ କଥା କହିଛନ୍ତି। ୟୁପିରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ନିର୍ମାଣ ଦେଶର ପ୍ରତିରକ୍ଷା ବାହିନୀକୁ ଆତ୍ମନିର୍ଭରଶୀଳ କରିବା ଅଭିଯାନର ଏକ ଅଂଶ। ଆତଙ୍କବାଦ କୁକୁରର ଲାଞ୍ଜ, ଯାହା କେବେ ସିଧା ହେବ ନାହିଁ, ତେଣୁ ତାକୁ ସମାନ ଭାଷାରେ ଉତ୍ତର ଦେବାକୁ ପଡ଼ିବ।
आतंकवाद कुत्ते की पूंछ है जो कभी सीधी होने वाली नहीं, जो प्यार की भाषा मानने वाली नहीं है। उसको उसकी भाषा में जवाब देने के लिए तैयार होगा और इस दिशा में भारत ने ऑपरेशन सिंदूर के माध्यम से दुनिया को एक संदेश दे दिया है।
ଭାରତ ଅସ୍ତ୍ରବିରତି ପାଇଁ ରାଜି ହୋଇଛି ସତ, କିନ୍ତୁ ଅପରେସନ ସିନ୍ଦୁର ବନ୍ଦ କରିନି। ଯଦି ପାକିସ୍ତାନ ଆଗକୁ ଏପରି ଲାଞ୍ଜ ହଲାଏ, ତେବେ ସେ ଲାଞ୍ଜ କାଟିବାକୁ ବେଶୀ ସମୟ ନେବେନି ମୋଦି। ଦେଖିବାକୁ ବାକି ରହିଛି ପାକିସ୍ତାନ କେତେ ଶାନ୍ତଶିଷ୍ଟ ରହୁଛି। ରହିଲି, ନମସ୍କାର।